ମେଡ଼ିକାଲରେ ଅବ୍ୟବସ୍ଥା ଘରେ ଅଛି, ଏଇଟାକେ ନେଇକିନା ଆପଣ କାଣା କହିବେ ଆଉ ସଇଁତଲା ଡାକ୍ତରଖାନା ଉପରେ ଆପଣ କାଣା କହିବେ?
ଦେଖୁନ୍, ସଇଁତଲା CHC ଗୋଟେ ଏନ୍ତା ହସ୍ପିଟାଲ କି ଇନେ ମୁଖ୍ୟ କରିକିରି ଆମର ପାଖେ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ଜିଲ୍ଲା ଆଉ ପାଖଆଖ ଅଞ୍ଚଳର ଚାରି ପାଞ୍ଚଟା ବ୍ଲକ ନିର୍ଭର କରୁଛନ୍। ଆମେ ଆମର ଇନ ଲୋକମାନେ BPL ବିଲଙ୍ଗ କରୁଛନ୍ ସମସ୍ତେ। ଆଉ ଇନେ ମୁଖ୍ୟ ସମସ୍ୟା ଇହାଦେ ହେଇଛେ ଯେ ଆମେ ଯେତେବେଳେ ଆସୁଛୁ ହସ୍ପିଟାଲକେ, ରୋଗୀମାନଙ୍କର ଅସୁବିଧା ଏଇଟା ଯେ ଏମାନକେ ଖାଇବାର ସୁବିଧା ନେଇ ଦେବାର୍। ତାପରେ ଟେଷ୍ଟ ଡକ୍ଟରମାନେ ବହୁତ ଗୁଡ଼ାଏ ଲେଖୁଛନ୍, ଯେନ୍ଟା ଆବଶ୍ୟକ ନାଇଁନ ସେ ଟେଷ୍ଟ ଡକ୍ଟରମାନେ ଲେଖୁଛନ୍। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ହସ୍ପିଟାଲରେ ଅଛେ, ତାର ବାହାରେ ମଧ୍ୟ ତାର ସତ୍ତ୍ୱେ ମଧ୍ୟ ଅଲ୍ଟ୍ରାସାଉଣ୍ଡର ସୁବିଧା ସୁଯୋଗ ଏନେ ଆମକେ ନେଇ ମିଲବାର୍। ଏଇ ପ୍ରକାରର ସମସ୍ୟାଟା ଚାଲିଛି ଆମ ସଇଁତଲା CHCଟା। ଆମେ ଏଥର ଅନୁରୋଧ କରୁଛୁଁ ପ୍ରଶାସନକେ।
ଆଜ୍ଞା, ପେସେଣ୍ଟ ମାନେ କହୁଛନ୍ ଯେ ଆଜ୍ଞା, ମେଡ଼ିସିନ ହସ୍ପିଟାଲରୁ ଆମକୁ ମାନେ ଲେଖା ନାଇଁ ଦେବା, ବାହାରକେ ପ୍ରେସକ୍ରିପସନ୍, ଯେନ୍ଟାକି ଆମେ ହଜାର ହଜାର ଟଙ୍କା ଆମେ ମାନେ ଦେଇକିରି ମେଡ଼ିସିନ କିଣୁଛୁଁ, ସେଥିର ଉପରେ ଆପଣ କାଣା କହିବେ?
ଦେଖୁନ୍, ଆମର ଏଇନା ଆଉ ଥରେ କହିଥିଲି ମୁଇଁ, ଆମେ ସମସ୍ତେ ଏଇନେ BPLରୁ ବିଲଙ୍ଗ କରୁଛୁ। ଆମର ପାଖରେ ଏତେ ପଇସା ନୁହେଁ ଯେ ଆମେ ଯାଇକରି ବାହାରୁ ମେଡ଼ିସିନ କିଣିବୁ। ଆମେ ଚାହୁଁଛୁ ଯେ ଡକ୍ଟରମାନେ ଯେନ୍ ମେଡ଼ିସିନ ଉପଲବ୍ଧ ଅଛି, ଯେନ୍ ମେଡ଼ିସିନ ନେଇନ ବି ସେଟା ମେଡ଼ିକାଲ ଅଫିସର ସେ ମେଡ଼ିସିନ ଉପରେ ଯାଞ୍ଚ କରୁନ୍, ସେ ମେଡ଼ିସିନ ସରକାରନୁ ମଗଉନ୍ ଆର୍ ଆମର ଲୋକମାନକେ ଏନେ ଖାବାର ବ୍ୟବସ୍ଥା ଦଉନ୍। ଯଦି ଏଇ ସବୁ ସୁବିଧା ନେଇ କରିବେ ପ୍ରଶାସନ, ଆମେ କହିଛୁ ପ୍ରଶାସନକେ, ଏଇଟା ସଚେତନ କରୁଛୁ, ଆଗାମୀ ଦିନରେ ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ, ରାସ୍ତାରୋକ କରବାର୍ ଲାଗି ବାଧ୍ୟ ହେମୁ।
ଏ ଯେନ୍ ସରକାର ଯେନ୍ କହୁଛନ୍ ଗରିବ ଲୋକ ମେଡ଼ିସିନ ଦିଆଯାଉଛି, ସଇଁତଲା ମେଡ଼ିକାଲ ସାହାଯ୍ୟ ସେଟା ମିଲୁଛେ?
ନାଇଁ, ଦେଖୁନ୍, ସଇଁତଲା ମେଡ଼ିକାଲରେ ଏବେ ଆମେ ରୋଗୀମାନଙ୍କନୁ ଯେନ୍ ରୋଗୀମାନଙ୍କନୁ ଭେଟିକରି ଆଇଛୁ, ସବୁବେଳେ ଆସୁଛୁ ଭେଟୁଛୁ ରୋଗୀମାନେ, ସବୁ ରୋଗୀଙ୍କ ପାଖେ ଗୋଟେ ଅବଜେକ୍ସନ୍ ଅଛି ଯେ ସେମାନେ ସବୁ ମେଡ଼ିସିନ ବାହାରୁ କିଣିକିରି ଆଣିକିରି ଖାଉଛନ୍। ସଇଁତଲା ହସ୍ପିଟାଲରେ ଯେନ୍ ଯେନ୍ ମେଡ଼ିସିନ ଅଛେ, ସେ ମେଡ଼ିସିନ କୌଣସି ପ୍ରକାର ରୋଗୀକେ ନି ପ୍ରେସକ୍ରାଇବ୍ କରାଯିବା କି ମେଡ଼ିସିନ ରୋଗୀକେ ନି ଦିଆଯିବା।
ଧନ୍ୟବାଦ।
ତେଣ୍ଡିପାଲିରୁ।
ଆଚ୍ଛା, ତମେ କାହିଁ ଆସିଥିଲ ଏଇଟା?
ଏଇଟା ଆମର ଡେଲିଭରି କେସ୍ର ଲାଗି ଆସିଥିଲୁ।
ଆଚ୍ଛା, କାଣା ପ୍ରୋବ୍ଲେମ୍ ହେଇଛି ଏଇଟା?
ପ୍ରୋବ୍ଲେମ୍ ବୋଲେ ଦେଖୁନ୍, ଆମକେ କାଲି 1:30 ବଜେ ଆଡ଼େ ଆମର ଛୁଆ ନିନିଟା ହେଲା। ତାପରେ ଆମକେ ସେ ଜରି ଫରି କେନ୍ଟା ଦେସନ୍, କେନ୍ ଏଇ ଜିନିଷଟା କେନ୍ ସେଟା ରଖୁଛନ୍, ଏଟା ଆମକେ ଆଜି ଯେ ଦେଇଛନ୍।
ଆଚ୍ଛା।
ତାପରେ ଆମକେ ସକାଳୁ ଖାନା ପିନା ବି କିଛି ନାଇଁ ଦେବା।
ସକାଳୁ ଟିଫିନ୍
ପଚରା ନେମୁ ଯେ ମୁଇଁ ଆମେ ନାଇଁ ଜାନବାର୍ ବୋଇଲେ।
ଆଚ୍ଛା, କେନ୍ ଡକ୍ଟର ଦେଖିଥିଲେ ଏଇଟା?
ଆମର ଡକ୍ଟର ବି କିଛି ନାଇଁ ଦେଇ, ଆମର ମ୍ୟାଡ଼ାମ ମାନେ ଖାଲି କରିଦେଇଛନ୍।
ତମେ କେତେ ବଜେ ପହଞ୍ଚିଲ ଏନକେ?
ଆମେ 11 ବଜେରେ କାଲି ଦିନ ବେଲିଆ।
ଆଚ୍ଛା, ତାପରେ ରାତିରେ କେନ୍ ଡକ୍ଟର ଥିଲେ କି ନାଇଁ ଥାଇ?
ରାତିରେ ତ ଆମର ଡକ୍ଟର ଆମେ କାହାକେ ନାଇଁ ଦେଖି ଡ୍ୟୁଟି କରବା।
ଆଚ୍ଛା, ତମର ୱାର୍ଡକେ ବି କୌଣସି ଡକ୍ଟର?
ନାଇଁ, କୌଣସି ଡକ୍ଟର ନାଇଁ ଆବାର।
ହଉ, ଧନ୍ୟବାଦ।
କାଁ ବୋଲ? ଆଚ୍ଛା, କିଏ ଆସିଛନ୍ ଇନକେ? ତମର କାଁ ଅସୁବିଧା ହେଲା? ଆଚ୍ଛା, କାଁ ଥିଲେ ଆସିଛନ୍?
ଡେଲିଭରି କେସ୍ ନାଇଁ।
କେତେବେଳୁ ଆସିଲେ ନ?
ରାତି 3 ବଜେ।
ଆଚ୍ଛା, 3 ବଜେ ଯେତେବେଳେ ଆସିଲେ, ତାପରେ ସକାଳ ପାଇଲା, ସକାଳେ ହସ୍ପିଟାଲ ତରଫରୁ କାଣା କାଣା ଖାଇବା ଦିଆଗଲା?
କିଛି ନାଇଁ ଦେବା।
କିଛି ନାଇଁ ଦେବା। ତ ଖାନା ପିନା କେନ୍ତା କରୁଛ?
ଖାନା ପିନା ପେସେଣ୍ଟ ଲାଗି ଇଡଲି ଆନଲୁ।
ହଁ।
ଆର୍ ଆମେ ବାହାରେ ତ ଖାଇମୁ, ଆର୍ ଆମେ ଖାଇଦେଲେ ସକାଳେ।
ଆଚ୍ଛା, ପେସେଣ୍ଟ କାଣା କାଣା ଦେଲେ?
ପେସେଣ୍ଟ କିଛି ନାଇଁ ଦେବା।
ଆଚ୍ଛା, ପେସେଣ୍ଟ ଲାଗି ବାହାରୁ ଆଣିଛନ୍। ଆଚ୍ଛା, ତାପରେ କିଟ୍ର କାଣା କାଣା ଦେଲେ?
କିଟ୍ର ଲାଗି ଏଟା କାଣା କାଣା ଦେଇଛନ୍ ଯେ?
ଜରିଟେ, ହେରା ଗୋଟେ ସାର୍ଟ ଗୋଟେ।
ଆଚ୍ଛା, ଏଇଟା ଖାଲି ଦିଆଯାଇଛି?
ହଁ, ହେତ୍କି।
ଆଉ ବାହାରେ କିଛି ନାଇଁ ଦିଆ?
ନାଇଁ।
ଠିକ୍ ଅଛି। ଆର ଔଷଧ କି ବାହାରୁ?
ବୋଇଲେ ନି ଦେବାର୍ ତାଲ୍ ବି ଆରୁ ଇହାଦେ ମୁଟେ ନି ଘିନବାର୍।
ଆଚ୍ଛା, ତମେ ଯେତେବେଳେ ରାତି 3 ବଜେ ଏନକେ ପହଞ୍ଚିଲ, ଡକ୍ଟର ଏଇନା ଥିଲେ କି ତମେ ଡକ୍ଟରକୁ ଉଠେଇ ଯିବାର ପଡ଼ିଲା?
ନି ଥେନ।
ନେଇ ଥାଇ ଡକ୍ଟର?
ହଏ।
ଆଚ୍ଛା, ଆପଣଙ୍କୁ କିଏ ଦିଦି ମାନେ ଦେଖିଲେ?
ଉଠାନୁ, ସେ ଦିଟା ଦିଦି ମାନକୁ ଉଠାନୁ।
ଡକ୍ଟର କେହି ନାଇଁ ଆସି?
ହଏ।
ଆଚ୍ଛା।
ବଲାଙ୍ଗୀର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।